ମନାଉଛି ସାରା ଦେଶ। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପାଇଁ ସମସ୍ତେ ଖୁସିରେ ବିଭୋର। ତାଙ୍କ ପୈତୃକ ଗାଁ ରାଇରଙ୍ଗପୁରର ଉପରବେଡ଼ାଠାରୁ ଆରମ୍ଭ କରି ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଛି ବିଜୟ ଉତ୍ସବ ପାଳନର ଦୃଶ୍ୟ। ଓଡ଼ିଶାରେ ହଜାର ହଜାର ଲୋକ ରାସ୍ତାକୁ ଆସି ଉତ୍ସବ ମନାଇଛନ୍ତି। ସେହିପରି ଦିଲ୍ଲୀଠାରୁ ଆରମ୍ଭ କରି ରାଜସ୍ଥାନ, ଆସାମ ସବୁଆଡ଼େ ପାଳନ ହେଉଛି ଉତ୍ସବ।
आज राष्ट्रपति जो है बनने वाला है वो आदिवासी है। ये आदिवासी का ड्रेस है, ये आदिवासी का ट्रेडिशनल नाच है। हम लोग खुशी से आज सुबह से नाच रहा है, वो उत्सव मना रहा है।
ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲା ମୟୂରଭଞ୍ଜ ରାଇରଙ୍ଗପୁରରେ ଜମିଛି ଉତ୍ସବର ମାହୋଲ। ଉଭୟ ବାପଘର ଓ ଶାଶୁଘର ସବୁଠି ପାଳନ ହୋଇଛି ବିଜୟ ଉତ୍ସବ। ଦ୍ରୌପଦୀଙ୍କ ବିଜୟ ସମଗ୍ର ଅଞ୍ଚଳ ପାଇଁ ଗର୍ବ ଓ ଗୌରବର ବିଷୟ ହୋଇଥିବାରୁ ପାଳନ ପାଇଁ ଏକାଠି ହୋଇଛନ୍ତି ହଜାର ହଜାର ଲୋକ। ବାଜା ବଜାଇ, ବାଣ ଫୁଟାଇ, ପାରମ୍ପରିକ ନୃତ୍ୟ କରି ଏହି ବିଜୟ ଉତ୍ସବ ମନାଇଛନ୍ତି। କେହି କେହି ପରସ୍ପରକୁ ରଙ୍ଗ ବୋଳି, ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଛନ୍ତି। ଏହି ଦୃଶ୍ୟ ଦେଖିଲେ ଲାଗୁଛି ରାଇରଙ୍ଗପୁରରେ ଯେମିତି ଏକାଥରକେ ଆସିଛି ହୋଲି ଓ ଦୀପାବଳି। ମାଟିର ଝିଅ ଦ୍ରୌପଦୀଙ୍କ ବିଜୟ ପାଇଁ ମୟୂରଭଞ୍ଜର ଗାଁଠୁ ସହର ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ବାରିପଦା ସହରରେ ବାଣ ଫୁଟାଇ, ମିଠା ବାଣ୍ଟି ଦ୍ରୌପଦୀ ମୁର୍ମୁଙ୍କ ବିଜୟ ଉତ୍ସବ ପାଳନ କରିଛନ୍ତି ବାରିପଦାବାସୀ। ସେପଟେ ଗାଁରେ ଜମିଛି ଭୋଜି ଭାତର ଆସର।
ଦ୍ରୌପଦୀ ମୁର୍ମୁ ପାଇଁ ଏବେ ସବୁଠି ଉତ୍ସବର ମାହୋଲ। ଆଉ ଇଏ ମାହୋଲ ହେଉଛି ରାଜଧାନୀ ଭୁବନେଶ୍ୱରର। ରାଜଧାନୀ ଭୁବନେଶ୍ୱରରେ ଯେଉଁ ଆଦିବାସୀ ପରିବାର ରହୁଛନ୍ତି, ଯେଉଁମାନେ କେନ୍ଦୁଝର ହୁଅନ୍ତୁ, ମୟୂରଭଞ୍ଜର ହୁଅନ୍ତୁ ବା ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯେଉଁଠି ଆଦିବାସୀ ପରିବାର ଅଛନ୍ତି, ସମସ୍ତେ ଏବେ ଏଇଠି ଏକାଠି ହୋଇଛନ୍ତି।
ଦ୍ରୌପଦୀଙ୍କ ବିଜୟକୁ ଉଭୟ ବିଜେପି ଓ ବିଜେଡି ଧୁମଧାମରେ ପାଳନ କରିଛନ୍ତି। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଦିବାସୀଙ୍କ ସହ ମିଳିମିଶି ଉତ୍ସବ ମନାଇଛନ୍ତି। ନାଚ ଗୀତରେ ଫାଟି ପଡ଼ିଛି ପରିବେଶ। ଏପଟେ ରାଜ୍ୟ ବିଜେପି ପକ୍ଷରୁ ପାର୍ଟି କାର୍ଯ୍ୟାଳୟରେ ବିଜୟ ଉତ୍ସବ ପାଳନ କରାଯାଇଛି। ପାରମ୍ପରିକ ଶୈଳୀରେ ନାଚି ଗାଇ, ପରସ୍ପରକୁ ମିଠା ଖୁଆଇ ବିଜୟ ଉତ୍ସବ ପାଳନ କରିଛନ୍ତି ବିଜେପି ନେତା ଓ କର୍ମୀ। ବିଜେଡି ପକ୍ଷରୁ ମଧ୍ୟ ସମାନ ଢଙ୍ଗରେ ବିଜୟ ଉତ୍ସବ ପାଳନ କରାଯାଇଛି। ଏଭଳି ଦୃଶ୍ୟ ପୂର୍ବରୁ କେବେ ଓଡ଼ିଶା ଇତିହାସରେ ଦେଖିବାକୁ ମିଳିନଥିଲା, ଯେତେବେଳେ କୌଣସି ଏନ୍ଡିଏ ପ୍ରାର୍ଥୀ ବିଜୟୀ ହେଉଥିବେ ଆଉ ବିଜେଡି ଏଭଳି ଉତ୍ସବ ମନାଉଥିବ, ଯାହା ଚର୍ଚ୍ଚାର ବିଷୟ ହୋଇଛି। ଗାଁର ଝିଅର ବିଜୟର ଉତ୍ସବ ମନାଉଛି ସାରା ରାଜ୍ୟ। ସେପଟେ ଦ୍ରୌପଦୀଙ୍କୁ ବିଜୟ ଶୁଭେଚ୍ଛା ଜଣାଇବା ପାଇଁ ରାଇରଙ୍ଗପୁରରେ ଷ୍ଟୁଡିଓରେ ଗୀତ ରେକର୍ଡିଂ କରାଯାଇଛି। Bureau report, Kanak news.